କୁରାଳ ପଞ୍ଚମୀକୁ ଧୁମଧାମରେ ପାଳନ କରିଆସୁଛନ୍ତି କୁମ୍ଭାର ପରିବାର। ରୀତିନୀତି ଅନୁସାରେ ମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହ ନାମ କୀର୍ତ୍ତନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ଆମର ହେଉଛି ପ୍ରତ୍ୟେକ ଜାତିରେ ଯେମିତି ପୂଜା ଥାଏ ବା କରନ୍ତି ଅନ୍ୟ ଜାତିରେ, ଆମର ସେରକମ କୁମ୍ଭକାରମାନଙ୍କର ଇଏ ହେଉଛି ପ୍ରତିବର୍ଷ ଯେଉଁ ପୂଜା ପଡ଼ୁଛି ଆମର ପ୍ରତିବର୍ଷ 24 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରିକି ଆସୁଛୁ। ଏ ପୂଜା ଆମ କୁମ୍ଭକାରଙ୍କ ହେଉଛି ଯେଉଁ ହାଣ୍ଡି ଆଟିକା ଯେଉଁମାନେ ଯାହା ଗଢ଼ନ୍ତି, ତାଙ୍କର ଯେଉଁ ଚକ୍ର ଥାଏ, ତାଙ୍କର ଯେଉଁ ଯନ୍ତ୍ରପାତି ଥାଏ, ତାକୁ ପୂଜା କରାଯାଏ। ତା ସହିତ ଲକ୍ଷ୍ମୀନାରାୟଣ ମୂର୍ତ୍ତିକି ମଧ୍ୟ ପୂଜା କରାଯାଏ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ ନହରପଦା ଗ୍ରାମର କୁମ୍ଭାର ପରିବାର ପକ୍ଷରୁ 24 ବର୍ଷ ଧରି ଧୁମଧାମରେ କୁରାଳ ପଞ୍ଚମୀ ଉତ୍ସବକୁ ପାଳି ଆସୁଛନ୍ତି।
ଆଜ୍ଞା, ଆମର ଏଇଟା କୁରାଳ ପଞ୍ଚମୀ ଆମର 5 ଦିନ ଧରି ଚାଲେ। ଆଉ ପ୍ରଥମ ଦିନ ନାମ କୀର୍ତ୍ତନ ହୁଏ। ଆଉ ଯେଉଁ 4 ଦିନ ଆମର ଏମିତି ଖାଲି ପୂଜା କରନ୍ତି। ଶେଷ ଦିନ ସକାଳେ 6ଟାରୁ ଆରମ୍ଭ ହୁଏ, ରାତି 10ଟା ଯାଏ। କିନ୍ତୁ 4-5 ଖଣ୍ଡ ମୌଜାରେ ଏମିତି ଖାଇତେ ଆସନ୍ତି ଲୋକମାନେ, ଖୁସିରେ ବି ଯାଆନ୍ତି। ଆମର ବନ୍ଧୁବାନ୍ଧବ ଏମିତି ବି ଆସନ୍ତି ଆଉ ନାମ କୀର୍ତ୍ତନ ଭଲରେ ଭଲରେ ହୁଏ। ଆମର ଏଇଟା ପୂର୍ବପୁରୁଷରୁ ରହିଛି ଯେ ଆମେ କୁମ୍ଭକାର, ତେଣୁ ଆମର ଯେଉଁ ଚକ ଯେଉଁ ଘୋଡ଼ାଘୋଡ଼ି କରନ୍ତି, ସେଥିପାଇଁ ଆମର ପୂଜା କରନ୍ତି ଲକ୍ଷ୍ମୀନାରାୟଣ। ସେ ପୂଜାର ନାଁ ହେଉଛି ଲକ୍ଷ୍ମୀନାରାୟଣ ଠାକୁର। ତାକୁ ଆମେ 5 ଦିନ ଧରି ପାଳନ କରୁ। ଏମିତିକି ଆମର ଯେଉଁମାନେ ଘୋଡ଼ାଘୋଡ଼ି କରୁଛନ୍ତି, ଭଲ ବ୍ୟବସାୟୀ ଉଠିବା ପାଇଁ ହେବା ପାଇଁ ସେଇମାନେ ପୂଜା ଅର୍ଚ୍ଚନା ଏମିତି କରୁଛନ୍ତି।
ଏହି ଗ୍ରାମର 30 ଉର୍ଦ୍ଧ୍ୱ ପରିବାର ଏକତ୍ରିତ ହୋଇ ଗାଁର ମୁଖିଆମାନେ କଳସ ଆଣି ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କ ତରଫରୁ ନାମ ସଂକୀର୍ତ୍ତନ କରାଯାଇଥାଏ। ପ୍ରତ୍ୟେକ ଦିନ ଗୋଟିଏ ସ୍ଥାନରେ ରୋଷେଇ କରାଯାଇ ସମସ୍ତେ ମିଳିମିଶି ଭୋଜନ କରିଥାନ୍ତି।
ଏଇଟା ହେଲା କୁରାଳ ପଞ୍ଚମୀ। ପ୍ରତ୍ୟେକ ବର୍ଷ କୁରାଳ ପଞ୍ଚମୀ ହୁଏ। ସେଥିପାଇଁ ଆମର କୁମ୍ଭକାର ଭାଇମାନେ ପ୍ରତ୍ୟେକ ବର୍ଷ ଆମର ଏଇଭଳିଆ କାମ ହୁଏ। 5 ଦିନ ଆମର ପ୍ରୋଗ୍ରାମ ହୁଏ। ଆଉ ହେଉଛି ମେଲୋଡ଼ି ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ, ତାପରେ ଆମର ନାମଯଜ୍ଞ ଲାଷ୍ଟ ଦିନ 5 ଦିନ ହୁଏ। ସେଥିପାଇଁ ଆମ ତାପରେ ଲାଷ୍ଟ ଦିନ ଆମର ହେଉଛି ପ୍ରତ୍ୟେକ ଗାଁରୁ ଲୋକ ସବୁ ଆସନ୍ତି। 700-800 ଲୋକ ଆମର ଖାଇବା ପିଇବା ହୁଏ। ଆଜି ଆମର ଲାଷ୍ଟ ଦିନ, ସେଥିପାଇଁ ଆମର ଆଜି ବଢ଼ୁଛି, ଦିନ ବଢ଼ୁଛି ଆଜି।
ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀଠାରୁ କୁମ୍ଭକାର ବା କୁମ୍ଭାର ପରିବାର ପ୍ରମୁଖ ପର୍ବକୁ ପାଳି ଆସୁଛନ୍ତି। ଏହି ଉତ୍ସବକୁ ପାଳିବା ଦ୍ୱାରା ବର୍ଷଯାକର ଭଲ ବ୍ୟବସାୟ ହୋଇଥାଏ। ସେଥିପାଇଁ ଗାଁର ଲୋକମାନେ ମିଳିମିଶି ବହୁ ଧୁମଧାମରେ ଏହି ଉତ୍ସବକୁ ପାଳନ କରିଥାନ୍ତି। ପୂଜାପାଠ ସହ ବନ୍ଧୁବାନ୍ଧବରେ ଗାଁରେ ଉତ୍ସବମୁଖର ହୋଇଉଠେ। ଶେଷ ଦିନରେ ପାଞ୍ଚଟି ଗ୍ରାମର ଲୋକଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଗାଁରେ ନାମ ସଂକୀର୍ତ୍ତନ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବାରୁ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।